ହଁ, ସେ ଦାସିଆ ବାଉରୀ ହେଇଥିବ କିମ୍ବା ଭକ୍ତ ସାଲବେଗ କ'ଣ କିଏ ଗୋଟେ ସେଇଭଳିଆ ଲେବୁଲର ଭକ୍ତ ହେଇଥିବେ ବୋଲି ଅଟିଗଲା ରଥ। ଲୋକଙ୍କୁ ଭକୁଆ କରିବା ପାଇଁ ଯେତେ ପ୍ରକାର କଥା କରିହବ। ପୁରୀରେ ଯେଉଁଭଳି ଅଘଟଣ ଘଟିଲା, ଏଥିପାଇଁ କେବଳ କଲେକ୍ଟର ଦାୟୀ ନା କ'ଣ? ମୁଖ୍ୟ ପ୍ରଶାସକଙ୍କର କିଛି ଭୂମିକା ନାହିଁ। ମୁଖ୍ୟ ପ୍ରଶାସକଙ୍କୁ କେବେ ସସ୍ପେଣ୍ଡ କରିବେ? ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ରଥ ଦୌଡ଼ିକି ଜୋତା ଧରିକି ମନ୍ତ୍ରୀ ନେତା ଯେତେବେଳେ ବିଜେପିର ଟାଣୁଛନ୍ତି, ସେତେବେଳେ ଓଡ଼ିଆ ଅସ୍ମିତା କୋଉଭଳି ହତ୍ୟା ହେଉଛି ଆପଣମାନେ ବିଚାର କରିବେ। ରଥଯାତ୍ରାରେ ଯେଉଁଭଳି ବିଶୃଙ୍ଖଳା ହେଲା, ଆ ପଛରେ ଷଡ଼ଯନ୍ତ୍ରକାରୀ କିଏ? ଇଏ ଷଡ଼ଯନ୍ତ୍ରକାରୀର ଭୂମିକା ସେ ଭିତରେ କ'ଣ ଥିଲା, ଭୂମିକା କ'ଣ ଥିଲା, ତେଣୁ ତାକୁ ମଧ୍ୟ ସ୍ପଷ୍ଟ କରାଯାଉ। ଦେଖ, ଗୋଟେ ଲୋକଙ୍କୁ ଗୋଟେ ସରକାରଙ୍କୁ ବର୍ଷେ ସମୟ ଦିଆଯାଏ। ଜଗନ୍ନାଥ ମଧ୍ୟ ଗୋଟେ ବର୍ଷେ ସମୟ ଦେଲେ। ବଳଭଦ୍ର ବଡ଼ ଠାକୁର ଯେତେବେଳେ ପଡ଼ିଗଲେ ମୁହଁ ମାଡ଼ିକି, ପଡ଼ିଗଲେନି। ବଳଭଦ୍ର ବଡ଼ ଠାକୁର କିଏ? ସେ ହେଉଛନ୍ତି ଶେଷ ନାଗ। ଗୋଟେ ଚୋଟ ମାଇଲେ, ଚୋଟ ମାଇଲେ ପକେଇଦେଲେ, ସେବାୟତଙ୍କ ମେରୁଦଣ୍ଡ ହାଡ଼ ମଝି ହାଡ଼ ଭାଙ୍ଗିଦେଲେ। ଏଇ ଯୋଉ ହାଡ଼ ଭାଙ୍ଗିଦେଲା ପରେ ଗୋଟେ ବାର୍ତ୍ତା ଦେଲେ ସେ ବଡ଼ ଠାକୁର କିଏ, ବଳଭଦ୍ର ମହାପ୍ରଭୁ, ଯେ ତମେ ଅହଙ୍କାର ଛାଡ଼, ଅହଙ୍କାର କଲେ ଏଇଭଳି ପନିଶମେଣ୍ଟ ପାଇବ, ତମ ଗୋଡ଼ ଉପରେ ମୁଁ ତମ ମେରୁଦଣ୍ଡ ଭାଙ୍ଗିଦେବି। ସେ କଥାରୁ ସୁଧୁରିଲେନି, ପୁଣି ଗୋଟେ ବର୍ଷରେ ବର୍ତ୍ତମାନ ଦଳା ଚକଟା ହେଇଗଲା, 3 ଜଣ ଲୋକ ମରିଗଲେ। ତେଣୁ ଏଭଳି ପରିସ୍ଥିତି ହେଉଛି ଯେ ରାଜ୍ୟରେ କେଉଁଭଳି ଶାସନ ହେଉଛି ସାଧାରଣ ଲୋକ ବିଚାର କରିବେ। ଆମେମାନେ କହିଲେ ଆମ କଥାରେ କ'ଣ ଶାସନ ପ୍ରଶାସନ ଚାଲୁଛି? ଆମେ କେବଳ କହିବା କଥା। ତେଣୁ ଆମେ କହିକି ସରକାରଙ୍କୁ ଅନୁରୋଧ ରଖିବା ଯେ ଆପଣ ବର୍ତ୍ତମାନ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯେଉଁଭଳି କାମ ହେଉଛି, ଲୋକଙ୍କୁ ବାଡ଼େଇଲେଣି, କେଉଁଠି ହତ୍ୟା ହେଇଗଲାଣି, କେଉଁଠି ରେପ୍ ହେଇଗଲାଣି, ଏହାକୁ କଣ୍ଟ୍ରୋଲ କରନ୍ତୁ। ଆଉ ବିଶେଷ କରି ରଥଯାତ୍ରାରେ ଯେଉଁଭଳି ବିଶୃଙ୍ଖଳା ହେଲା, ଆ ପଛରେ ଷଡ଼ଯନ୍ତ୍ରକାରୀ କିଏ? ଇଏ ଷଡ଼ଯନ୍ତ୍ରକାରୀର ଭୂମିକା ସେ ଭିତରେ କ'ଣ ଥିଲା, ଭୂମିକା କ'ଣ ଥିଲା, ତେଣୁ ତାକୁ ମଧ୍ୟ ସ୍ପଷ୍ଟ କରାଯାଉ। ହଁ, ସେ ଦାସିଆ ବାଉରୀ ହେଇଥିବ କିମ୍ବା ଭକ୍ତ ସାଲବେଗ କ'ଣ କିଏ ଗୋଟେ ସେଇଭଳିଆ ଲେବୁଲର ଭକ୍ତ ହେଇଥିବେ ବୋଲି ଅଟିଗଲା ରଥ। ଶ୍ରୀ ଜଗନ୍ନାଥ ମାନେ ଭାରି ଭାବ ବିନୋଦିଆ, ଯାହାଙ୍କର ଭକ୍ତଙ୍କର ଗୁହାରି ଶୁଣନ୍ତି, ସେଥିପାଇଁ ସାଲବେଗ ପାଇଁ ରଥ ଅଟକେଇ ଦେଇଥିଲେ। ଏଥର କୋଉଭଳି ସେଇଭଳି ସାଲବେଗ ଆସିଥିଲେ ବୋଲି ରଥ ଅଟକେଇ ଦେଇଥିଲେ, ଯାହା ପବ୍ଲିକର ଲୋକ କହୁଛନ୍ତି। କିନ୍ତୁ ଯଦି ଆମେ ସେଠିକାର ପରିସ୍ଥିତିକୁ ଦେଖିବା, ତାହେଲେ ଜାଣିବା ଯେ ବଳଭଦ୍ର ବଡ଼ ଠାକୁରଙ୍କ ରଥ ନ ଗଡ଼ିବାରୁ, ନ ଯିବାରୁ ଜଗନ୍ନାଥଙ୍କ ରଥ ଆସିପାରିଲା ନାହିଁ। ଏହାର କାରଣ ପୁରୀର ଲୋକମାନେ କହିପାରିବେ। ଆମେ ଏଠୁ ବସିକି ଭାଷଣ ଦେବା, ଆଦାନୀ ଆସିଲା ବୋଲି ରଥ ବନ୍ଦ ହେଇଗଲା ରଥଯାତ୍ରା। ଯଦି ଏଭଳି ଷଡ଼ଯନ୍ତ୍ର ବିଜେପି କରିଥାଏ, ତାହେଲେ ସେ ମହାପାପ କରିଛି ବୋଲି ଆମେ କହିବା। ତେଣୁ ଆକୁ ସେଇ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ପନିଶମେଣ୍ଟ ଦେବେ, ଯେମିତି ବିଜେଡ଼ିକୁ ଦେଇଥିଲେ। ଭାଇ, ସେ ବିଷୟରେ ମୁଁ ଜାଣିନି। ତାଙ୍କୁ 1 କୋଟି ଦିଆଯାଇଛି। ଗୋଟେ ଦଇତାପତି ଯାଇକି ସେଠି ଦିଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିସାରିଲେଣି, ସେଠି ଧାମ ଲେଖା ହେଉଛି, ସେଠି ନ କହିକି ପଇସା ନେଇକି ପଳେଇ ଆଇଲେ ବୁକ୍ଚା ଧରିକି। ଏଠି ଆସିକି ଡରା କଥା କହୁଛନ୍ତି। ତାଙ୍କୁ ଗୋଟେ ମାସ ସସ୍ପେଣ୍ଡ କଲେ ଆମର ମୁଖ୍ୟ ପ୍ରଶାସକ। ତାପରେ ଦେଖିବାକୁ ଡ୍ୟୁଟି ଯେଉଁଦିନ ତା ଯୋଉ ତାଙ୍କର ସେତେବେଳେ ସସ୍ପେଣ୍ଡ ନଥିଲା, ସିଏ ତାଙ୍କର ପାଳି ନଥିଲା, ଇଏ ମିଛର କହିଲେ ସସ୍ପେଣ୍ଡ। ଲୋକଙ୍କୁ ଭକୁଆ କରିବା ପାଇଁ ଯେତେ ପ୍ରକାର କଥା କରିହବ। ପୁରୀରେ ଯେଉଁଭଳି ଅଘଟଣ ଘଟିଲା, ଏଥିପାଇଁ କେବଳ କଲେକ୍ଟର ଦାୟୀ ନା କ'ଣ? ମୁଖ୍ୟ ପ୍ରଶାସକଙ୍କର କିଛି ଭୂମିକା ନାହିଁ। ମୁଖ୍ୟ ପ୍ରଶାସକଙ୍କୁ କେବେ ସସ୍ପେଣ୍ଡ କରିବେ? ଏସବୁ କଥା ଦେଖନ୍ତୁ, ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ରଥ ଦୌଡ଼ିକି ଜୋତା ଧରିକି ମନ୍ତ୍ରୀ ନେତା ଯେତେବେଳେ ବିଜେପିର ଟାଣୁଛନ୍ତି, ସେତେବେଳେ ଓଡ଼ିଆ ଅସ୍ମିତା କୋଉଭଳି ହତ୍ୟା ହେଉଛି ଆପଣମାନେ ବିଚାର କରିବେ। ସାରା ପୃଥିବୀର ଯଦି ଓଡ଼ିଆମାନଙ୍କ ଓଡ଼ିଆର ଅସ୍ମିତା କିଏ, ତାହେଲେ ମହାପ୍ରଭୁ ଜଗନ୍ନାଥ। ତେଣୁ ଓଡ଼ିଆ ଅସ୍ମିତା ନାଁରେ ତମେ ଜଗନ୍ନାଥଙ୍କ ରଥ ଦୌଡ଼ି ଧରି ଜୋତା ପିନ୍ଧି ଚାଲିବ, 5-3 ମିନିଟ୍ ଜୋତା ଖୋଲିକି ରଥ ଦୌଡ଼ିକୁ ଛୁଇଁ ଦେଇଥିଲେ କ'ଣ ତମ ଗୋଡ଼ରେ କୀଟାଣୁ ପଶିଯାଉଥିଲା ନା ଗୋଡ଼ କ'ଣ ହେଇଯାଉଥିଲା? ତେଣୁ ଏସବୁ କଥା ଯେ ତମେ ଜୋତା ପିନ୍ଧିକି ଜଗନ୍ନାଥଙ୍କୁ ଟାଣିବ, ତମେ ଭିଆଇପି, ଆଉ ସାଧାରଣ ଲୋକ ଜୋତା ଖୋଲିକି ଭୁବନେଶ୍ୱରରୁ ଯିବେ ରଥ ଟାଣିବା ପାଇଁ, ତା ମାନେ ଏ ଯୋଉ ଉଚ୍ଚ ନୀଚର ବିଭେଦ, ଯୋଉ ଇଏ ଯୋଉ ଲୋକମାନେ ଯାହା କଂଗ୍ରେସ କହୁଛି ସେଇଆ ତମେ କରୁଛ। ଆଉ କ'ଣ ଯେ ଏଇ ଯୋଉ ଜାତୀୟ ଜନଗଣନା, ସେଥିପାଇଁ ରାହୁଲ ଗାନ୍ଧୀ ଧରିକି ବୁଲୁଛନ୍ତି ସମ୍ବିଧାନ, ଜାତି କେତେ ଅଛି, କାହିଁକିନା ତମର ଏଇଭଳି ବିଚାରରୁ ସେଇ ଏଇ କଥାଟି ରାହୁଲ ଗାନ୍ଧୀ କରୁଛନ୍ତି। ତେଣୁ ଦୟାକରି ବିଜେପି ଯେଉଁ ଅହଙ୍କାରରେ ଅଛି, ଗୋଟିଏ ବର୍ଷ ଆପଣମାନଙ୍କୁ ଲୋକ ସମୟ ଦେଇଛନ୍ତି, ବହୁ ସମୟ ଦେଇଛନ୍ତି, ସୁଧାରିବାର ସମୟ ଆସିଛି। ଯଦି ଏଭଳି ବାରମ୍ବାର ଘଟଣା ଘଟେଇବେ, ଏଭଳି ବାରମ୍ବାର ବିଏମସି ଅଫିସରେ ଏଭଳି ଯେଉଁଭଳି କାଣ୍ଡ ହେଲା, ଚାରିଆଡ଼େ ଏଭଳି ଗୁଣ୍ଡାଗର୍ଦି ହେବ, ଯେଉଁମାନେ କିଛି କଥା ପାଇଁ ସାଧାରଣ ଲୋକମାନେ ତମର ବିଜେପି କର୍ମୀମାନେ କାହାକୁ ବାଡ଼େଇବେ, ତାହେଲେ ଇଏ କୌଣସି ସମୟରେ ଓଡ଼ିଶାରେ ଗୋଟେ ସୁଶାସନ ଆସିପାରିବ ନାହିଁ।
କି ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ୍ ହେଇପାରିବ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ୍ ହେବାକୁ ହେଲେ ବିଜେପି ସରକାର ନିଜକୁ ସୁଦୃଢ଼ କରିବା ଦରକାର, ଆଇନ କାନୁନକୁ କଡ଼ାକଡ଼ି ଭାବେ ରାଜ୍ୟର କାର୍ଯ୍ୟ ମାନେ ଲାଗୁ କରିବା ଦରକାର।